ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଏବେ ତ ଆମ୍ବର ସିଜିନ୍ ଚାଲିଛି। ମୁଁ ପୁରା କଅଁଳିଆ କଅଁଳିଆ ଆମ୍ବ ନେଇଛି, ଯେଉଁଥିରେ କି ଟାଙ୍କୁ ହେଇନାହିଁ, କାଟିବା ପାଇଁ ବି ମଧ୍ୟ ପ୍ରୋବ୍ଲେମ୍ ହେବନି। ସେଇ ହିସାବର ଆମ୍ବ ନେବେ। ଟାଙ୍କୁ ହେଇଗଲେ କାଟିବା ପାଇଁ ପ୍ରୋବ୍ଲେମ୍ ହେବ। ମୁଁ ଆମ ଦେଶୀ ଆମ୍ବକୁ ୟୁଜ୍ କରିଛି। ଆପଣମାନେ ଏଥିରେ କଲମି ଆମ୍ବକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ଆମ୍ବକୁ ମୁଁ ଚାରି ଫାଡ଼ ଲେଖାଏଁ କାଟିଛି। ଆପଣମାନେ ଆଉ ଟିକେ ଛୋଟିଆ ପିସ୍ କରିବା ପାଇଁ ଚାହିଁଲେ ଛୋଟିଆ ଛୋଟିଆ ମଧ୍ୟ ପିସ୍ କରିପାରିବେ। ଆମ୍ବକୁ କାଟି ସାରି 2ରୁ 3 ଥର ଧୋଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ଦେଇକି ଭଲକି ମିକ୍ସ କରିନେବା ଏବଂ ହଳଦୀ ଆଉ ଲୁଣକୁ ମିକ୍ସ କରି ରାତି ସାରା ରଖିଦେବା। ଆମ୍ବକୁ ମୁଁ ଖରାରେ ଶୁଖେଇକି ଆଉ ଆଚାର କରିବି। ଆପଣମାନେ ଆମ୍ବକୁ ହାଲକା ଟିକେ ସିଝେଇକି ମଧ୍ୟ ଆଚାର କରିପାରିବେ। ଆଉ ସେଇ ଯେଉଁ ଲୁଣ ଆଉ ହଳଦୀ ପାଣି ଯେଉଁ ରାତି ସାରା ରହିବା ଫଳରେ ବାହାରିଥିଲା, ସେଇଗା ସବୁ ଲୁଣ ହଳଦୀ ପାଣି ଖରାରେ ପୁରା ଶୁଖିଯିବ, ପୁରା ଶୁଖିଲା ହେଇ ଶୁଖିଯିବ। ଦେଖନ୍ତୁ, ପାଣି ଆଉ ଟୋଟାଲି ନାହିଁ, ପୁରା ଶୁଖିଲା ହେଇଯାଇଛି। ଏବେ ସେ ଆମର ଆଚାର କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଫୁଟଣ ନେବା ବଡ଼ ଚାମଚରେ 2 ଚାମଚ, ସେଗାକୁ ମଧ୍ୟ ଭାଜି ନେବା। ଧଳା ସୋରିଷ ବଡ଼ ଚାମଚରେ 2 ଚାମଚ ଏବଂ କଳା ସୋରିଷ ମଧ୍ୟ ବଡ଼ ଚାମଚରେ 2 ଚାମଚ, ସେଗାକୁ ମଧ୍ୟ ଭାଜି ନେବା। କଳା ଜିରା 1 ଚାମଚ, ତାକୁ ମଧ୍ୟ ହାଲକା ଟିକେ ଭାଜି ନେବା। ପାନମୋହରି 1 ଚାମଚ, ଧଣିଆ ହାଫ୍ ଚାମଚ, ଏଗାକୁ ମଧ୍ୟ ଭାଜି ନେବା। ମୁଁ ସୋରିଷକୁ ଭାଜିକି ଏଡ଼୍ କରିଛି। ଆପଣମାନେ କଞ୍ଚାରେ ସୋରିଷକୁ ବାଟିକି ମଧ୍ୟ ଏଡ଼୍ କରିପାରିବେ। ଏବେ 8ଟି ଶୁଖିଲା ଲଙ୍କାକୁ ମଧ୍ୟ ଭାଜିକି ଏଡ଼୍ କରିବା। ଏବେ ସୋରିଷ ତେଲ ନେଇଛି ମୁଁ ଗୋଟେ ଗିନା, ବଡ଼ ଗିନାରେ ଫୁଲ୍। କଞ୍ଚା ସୋରିଷ ତେଲ ଆଚାରରେ ଟୋଟାଲି ଏଡ଼୍ କରିବେନି। ସେଥିରେ ଶୁଖିଲା ଲଙ୍କା 3ଟି ଏବଂ 1 ଚାମଚ ଫୁଟଣକୁ ଦେଇକି ତେଲକୁ ଭଲକି ଫୁଟେଇକି ଆଉ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଗୋଟେ ଗିନା ଫୁଲ୍ ଚିନି, ସେଥିରେ ଆମର ହାଫ୍ ଗିନା ପାଣି ଏଡ଼୍ କରିନେବା ଏବଂ ଶିରା ପ୍ରସ୍ତୁତ କରିନେବା। ଶିରା ଏତେ ବହଳିଆ ରଖିବାନି, ଜଷ୍ଟ ଦେଖନ୍ତୁ ସରୁଆ ତାର ହେଉଛି। ଶିରା ଆମର ରେଡ଼ି ହେଇଗଲା। ଶିରାକୁ ଏବେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଭଜା ମସଲା ଗୁଣ୍ଡକୁ ଏଡ଼୍ କରିବା ଗ୍ରାଇଣ୍ଡିଙ୍ଗ କରିକି। ଏବେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବଡ଼ ଚାମଚରେ 2 ଚାମଚ ଏବଂ ଯେଉଁଟାକି ରାଗୁଆ ହେବ, ସେ ରାଗୁଆ ଲଙ୍କା ଗୁଣ୍ଡ 1 ଚାମଚ ଏଡ଼୍ କରିବା। ଆଚାରର କମ୍ବିନେସନ୍ ଟିକେ ରାଗୁଆ ହେଇଥିବ, ଟିକେ ମିଠା ହେଇଥିବ, ଟିକେ ଲୁଣିଆ ଲାଗୁଥିବ, ତା ଟେଷ୍ଟ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଏବେ ସୋରିଷ ତେଲ ଯେଉଁ ଫୁଟେଇକି ରଖିଥିଲେ, ତାକୁ ମଧ୍ୟ ଏଡ଼୍ କରିନେବା। ଏବେ ଆମର ଶିରା ମଧ୍ୟ ପୁରା ଥଣ୍ଡା ହେଇଯାଇଛି, ତାକୁ ମଧ୍ୟ ଏଡ଼୍ କରିନେବା। ଆଉ ଟିକେ ଅଧିକ ମିଠା ଖାଇବା ପାଇଁ ହେଲେ ଆଉ ଟିକେ ଅଧିକ ଶିରା ଏଡ଼୍ କରିଦେବେ। ହେଲେ ମୁଁ ମିଡ଼ିୟମରେ ରଖିବି। ଏତେ ଲୁଣିଆ ଲାଗିବନି କି ଏତେ ଖଟା ଲାଗିବନି, ପୁରା ଟେଷ୍ଟ ମିଡ଼ିୟମ୍ ଆସିବ। ପୁରା ସବୁକୁ ମିକ୍ସ କରିଦେବା ଭଲ କି। ଏବେ ଆଉ ଜଷ୍ଟ 1 ଚାମଚ ଲୁଣ ମଧ୍ୟ ଏଡ଼୍ କରିନେବା। ଫାଷ୍ଟ ଥର ଲୁଣ ଆଉ ହଳଦୀ ଦେଇ ଖରାରେ ଶୁଖେଇଥିଲେ, ଏବେ ଆଉ 1 ଚାମଚ ଲୁଣ ଏଡ଼୍ କରିଦେବା। ଆଉ ଏବେ ଏଗାକୁ ଭଲକି ମିକ୍ସ କରିକି ଏବେ ଆମ ଡବାରେ ପୂରେଇ ଦେବା। ଏହିପରିକା ଆଚାର ପ୍ରସ୍ତୁତ କରନ୍ତୁ, ଯାହାକି ବର୍ଷ ବର୍ଷ ଯାଏଁ ରହିବ। ଏବେ ଲାଷ୍ଟରେ ଭିନେଗାର ଏଡ଼୍ କରିବା। ଆଚାର ଆମର ପୁରା ରେଡ଼ି ହେଇଗଲା। ଏପରିକା ଆଚାର ପ୍ରସ୍ତୁତ କରନ୍ତୁ, ଯାହାକି ବର୍ଷ ବର୍ଷ ଯାଏଁ ରହିବ, ଟୋଟାଲି ଖରାପ ହେବନି। ଏବେ ଡବାରେ ପୂରେଇ ଦେବା। ଲାଷ୍ଟରେ ଯେଉଁ ଥାଳିରେ ରହିଲା, ସେଥିରେ କିଛିଟା ଭିନେଗାର ଦେଇକି ଧୋଇ ଧୁଆକି ଆଉ ଆଚାର ଡବାରେ ପୂରେଇ ଦେବା। ଏବେ ଆଚାର ଡବାକୁ ଘଣ୍ଟେ 2 ଘଣ୍ଟା ପାଇଁ ଖରାରେ ରଖିଦେବା। ହେଲେ ଆମର ଆଚାର ପୁରା ରେଡ଼ି ହେଇଗଲା।